ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜରେ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ଯାହାକି ଗଣମାଧ୍ୟମରେ ପ୍ରଚାର ଚାଲିଛି, ଆସନ୍ତାକାଲି ଯାହାକି ଅକ୍ଟୋବର 31 ତାରିଖ ଦିନ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ପ୍ରଥମ କିସ୍ତି ଟଙ୍କା 5000 ମିଳିବ। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ମୁଁ ଯେ କଷ୍ଟମର କେୟାରଙ୍କ ସହିତ କଥାବାର୍ତ୍ତା ହେଇଥିଲି, ଆପଣମାନେ ଶୁଣି ନିଅନ୍ତୁ।
ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟ। ସୁଭଦ୍ରା ଆଣିଛି ମହିଳାମାନଙ୍କ ପାଇଁ ନୂଆ ପରିଚୟ, ସୃଷ୍ଟି କରିଛି ସ୍ୱାବଲମ୍ବୀ ହେବାର ନୂଆ ଅଧ୍ୟାୟ। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍। ସାର୍, ଜାଣିବାକୁ ଚାହିଁବି ଯେ ହେଉଛି ଯେ ଷ୍ଟାଟସ୍ ଚେକ୍ କଲାବେଳେ ଯେ eKYC pending ଲାଗୁଛି ଆଉ ଅଣ୍ଡର ପ୍ରୋସେସ୍ ଲାଗୁଛି, ତ ପଇସା ଥାର୍ଡ଼ ଫେଜ୍ରେ ମିଳିବ କି?
ଆଜ୍ଞା ସାର୍, eKYC ଆପଣ ଯେଉଁ ପେଣ୍ଡିଂ ରହୁଛି ସାର୍, ସେଥିପ୍ରତି ଆପଣ ବ୍ୟସ୍ତର କୌଣସି ଆବଶ୍ୟକତା ନାହିଁ ସାର୍। ଯଦି ବି ସେଇଟା ଆପଣଙ୍କର ପେଣ୍ଡିଂ ରହୁଛି, ତାହେଲେ ବି କୌଣସି ଅସୁବିଧା ନାହିଁ ସାର୍। ଆଉ ଆପଣ ଯେଉଁ ଅଣ୍ଡର ପ୍ରୋସେସ୍ ଯେଉଁଟା ରହୁଛି, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେକୌଣସି ସମୟରେ ଆପ୍ରୁଭାଲ୍ ହେଇଗଲେ, ଆପଣ ଯଦି ସୁଭଦ୍ରା ଯୋଜନାର କ୍ରାଇଟେରିଆ ଏଲିଜିବିଲିଟି ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଅଛନ୍ତି, ତାହେଲେ ସାର୍ ଆପଣଙ୍କର ପେମେଣ୍ଟ ଆସିଯିବ ସାର୍।
ନା, ମୁଁ ଜାଣିବାକୁ ଚାହୁଁଛି ଯେ ମାନେ ଷ୍ଟାଟସ୍ରେ କ'ଣଟା ଶୋ କଲେ ମୁଁ ଜାଣିବି ଯେ ମୋ ତୃତୀୟ ଫେଜ୍ରେ ଟଙ୍କା ଆସିବ?
ଆଜ୍ଞା ସାର୍, ସେମିତି କୌଣସି ନାହିଁ ସାର୍। ଯେଟା ଆପଣଙ୍କର ରହୁଛି ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି ସାର୍। ସେଇଟା ଆପଣଙ୍କର ଯେକୌଣସି ସମୟରେ ଆପ୍ରୁଭାଲ୍ ହେଲେ, ଯଦି ଆପଣଙ୍କର ଆପ୍ରୁଭ୍ ଶୋ କରୁଛି, ସେ ରିଗାର୍ଡ ଆପଣଙ୍କର ପେମେଣ୍ଟ ଆସିପାରିବ ସାର୍।
ତ ଏପ୍ରୁଭାଲ୍ ଦେଖିବା ଦରକାର।
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଉ ଗୋଟେ ଜାଣିବାକୁ ଯେ କହୁଛନ୍ତି ଦୀପାବଳି ହେଉଛି ଅକ୍ଟୋବର 31 ତାରିଖରେ ସୁଭଦ୍ରା ଯୋଜନା ତୃତୀୟ ଫେଜ୍ ଟଙ୍କା ମିଳିବ। ସତରେ କ'ଣ ତୃତୀୟ ଫେଜ୍ ଟଙ୍କା ମିଳିବ 31ରେ?
ଆଜ୍ଞା ସାର୍। ବର୍ତ୍ତମାନ ଯେଉଁ ସାର୍ ଆପଣ ଯେଉଁ କହୁଛନ୍ତି, ସେ ରିଗାର୍ଡ ଆପଣଙ୍କର ବର୍ତ୍ତମାନ ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ପର୍ଟିକୁଲାର ଅପଡେଟ୍ ଆସିନାହିଁ ସାର୍। ପର୍ଟିକୁଲାର ଅପଡେଟ୍ ଆସିଲେ ଆପଣଙ୍କୁ ସୂଚନାଟି ଦିଆଯିବ ସାର୍। ବର୍ତ୍ତମାନ ସାର୍ ଆପଣ ରହୁଛି ସାର୍, ଯେକୌଣସି ସମୟରେ ବି ଆପଣଙ୍କର ଆପ୍ରୁଭାଲ୍ ହେଇଯାଉଛି, ସେ ରିଗାର୍ଡ ପେମେଣ୍ଟ ଯାଇପାରୁଛି ସାର୍।
ଆଜ୍ଞା, ଯେବେ କି ଆପ୍ରୁଭାଲ୍ ହେଉଛି ଟଙ୍କା ଆସୁଛି?
ଆଜ୍ଞା ସାର୍।
ତ ଆମେ ଜାଣିବା କେମିତି ହେଉଛି ଆସିଲା ବୋଲି ଟଙ୍କା?
ଆଜ୍ଞା ସାର୍, ସେ ରିଗାର୍ଡ ସାର୍ ଆପଣଙ୍କୁ ମେସେଜଟି ଯିବ ସାର୍।
ଆଜ୍ଞା, ତାହେଲେ ସେମିତି କିଛି ନାହିଁ ଯେ ଡେଟ୍ ପୂର୍ବରୁ ମଧ୍ୟ, ତୃତୀୟ ଫେଜ୍ ପୂର୍ବରୁ ମଧ୍ୟ ଟଙ୍କା ଆସିଯାଉଛି ସୁଭଦ୍ରା ଯୋଜନାରେ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନ୍ କଲ୍ କରିଥିବାରୁ ଧନ୍ୟବାଦ ସାର୍।
Thank you. ତ ଆପଣମାନେ ଶୁଣିପାରିଲେ ଯେ ଅକ୍ଟୋବର 31 ତାରିଖ କୌଣସି କନଫର୍ମ ଡେଟ୍ ସରକାରଙ୍କ ତରଫରୁ ଦିଆଯାଇନାହିଁ, କେବଳ ଗଣମାଧ୍ୟମରେ ଯାହା ପ୍ରଚାର ଚାଲିଛି। ତ ଆପଣଙ୍କର ଯଦି ଷ୍ଟାଟସ୍ଟି ଯେ ଏପ୍ରୁଭ୍ ହୋଇଛି, ତାହେଲେ ବି ତୃତୀୟ ଫେଜ୍ ଡେଟ୍ ପୂର୍ବରୁ ଆପଣଙ୍କ ଖାତାକୁ ଆସିବ 5000 ଟଙ୍କା। ତେଣୁ ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ତ ଆପଣମାନଙ୍କୁ ଏଇଠି କହି ରଖେ, ଯଦି ଆପଣଙ୍କର ଷ୍ଟାଟସ୍ ଏପ୍ରୁଭ୍ ଶୋ କରୁଛି କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ଼ିଂ ହୋଇନାହିଁ, ତାହେଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆଧାର ସିଡ଼ିଂ କରାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଆଗକୁ ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.